ଦୀର୍ଘ 5 ଘଣ୍ଟା ପରେ ସାପୁଆ କେନାଲରୁ ଉଦ୍ଧାର ହେଲେ ମା ଓ ହାତୀ ଛୁଆ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ରାସୋଳ ସେକ୍ସନ ଲହଡ଼ାଠାରେ ସାପୁଆର ମୁଖ୍ୟ କେନାଲରେ ରାତିରୁ ପଶିଥିଲେ ମା ଓ ଛୁଆ ହାତୀ। ତେବେ ଦୀର୍ଘ 5 ଘଣ୍ଟା ପରେ ଜେସିବି ମେସିନ୍ ଓ ବନ ବିଭାଗ କର୍ମଚାରୀଙ୍କ ଉଭୟ ସହାୟତାରେ ମାଟି ପକାଇ ଉଦ୍ଧାର କରାଯାଇଥିଲା। ରାତି ସମୟରେ ସାପୁଆ କେନାଲ ରାସ୍ତା ଦେଇ ହାତୀ ଦଳ ଯାଉଥିବା ବେଳେ ମା ସହିତ ରହିଥିବା ଛୁଆ ହାତୀ କେନାଲ ମଧ୍ୟକୁ ଖସି ପଡ଼ିଥିଲେ। ଅନ୍ୟ ହାତୀମାନେ ସକାଳ ପର୍ଯ୍ୟନ୍ତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସକାଳ ହୋଇଯାଇଥିବା ବେଳେ ଲୋକ ଗହଳି ଦେଖିବାରୁ ଅନ୍ୟ ହାତୀମାନେ ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ମାତ୍ର ମା ଓ ଛୁଆ ହାତୀ ରହିଯାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ଜେସିବି ମେସିନ୍ ସହାୟତାରେ ମାଟି ପକାଇବା ପରେ ଉଭୟ ମା ଓ ଛୁଆ ହାତୀଙ୍କୁ ଉଦ୍ଧାର ହୋଇ ପାଖ ଜଙ୍ଗଲକୁ ପଳାଇ ଯାଇଛନ୍ତି। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଦୀର୍ଘ 5 ଘଣ୍ଟା ପରେ ସାପୁଆ କେନାଲରୁ ଉଦ୍ଧାର ହେଲେ ମା ଓ ହାତୀ ଛୁଆ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ରାସୋଳ ସେକ୍ସନ ଲହଡ଼ାଠାରେ ସାପୁଆର ମୁଖ୍ୟ କେନାଲରେ ରାତିରୁ ପଶିଥିଲେ ମା ଓ ଛୁଆ ହାତୀ। ତେବେ ଦୀର୍ଘ 5 ଘଣ୍ଟା ପରେ ଜେସିବି ମେସିନ୍ ଓ ବନ ବିଭାଗ କର୍ମଚାରୀଙ୍କ ଉଭୟ ସହାୟତାରେ ମାଟି ପକାଇ ଉଦ୍ଧାର କରାଯାଇଥିଲା। ରାତି ସମୟରେ ସାପୁଆ କେନାଲ ରାସ୍ତା ଦେଇ ହାତୀ ଦଳ ଯାଉଥିବା ବେଳେ ମା ସହିତ ରହିଥିବା ଛୁଆ ହାତୀ କେନାଲ ମଧ୍ୟକୁ ଖସି ପଡ଼ିଥିଲେ। ଅନ୍ୟ ହାତୀମାନେ ସକାଳ ପର୍ଯ୍ୟନ୍ତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସକାଳ ହୋଇଯାଇଥିବା ବେଳେ ଲୋକ ଗହଳି ଦେଖିବାରୁ ଅନ୍ୟ ହାତୀମାନେ ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ମାତ୍ର ମା ଓ ଛୁଆ ହାତୀ ରହିଯାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ଜେସିବି ମେସିନ୍ ସହାୟତାରେ ମାଟି ପକାଇବା ପରେ ଉଭୟ ମା ଓ ଛୁଆ ହାତୀଙ୍କୁ ଉଦ୍ଧାର ହୋଇ ପାଖ ଜଙ୍ଗଲକୁ ପଳାଇ ଯାଇଛନ୍ତି। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।